ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଦେଶରେ ବଢ଼ିଛି ପ୍ରିମିୟମ ପେଟ୍ରୋଲ ଦର। 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ପ୍ରିମିୟମ ପେଟ୍ରୋଲ ଦର ବଢ଼ିଛି ଏବଂ BPCL speed, HPCL power, IOCL XP95ର premium ପେଟ୍ରୋଲ ଦରରେ ବୃଦ୍ଧି ହୋଇଛି। ସାଧାରଣ ପେଟ୍ରୋଲ ଏବଂ ଡିଜେଲ ଉପରେ କୌଣସି ବୃଦ୍ଧି ହୋଇନି। ଭାରତରେ ମଧ୍ୟ ଯୁଦ୍ଧର ପ୍ରଭାବ ପଡ଼ିଛି। ଆମେ ଦେଖିଲୁ ଦେଶରେ ମହଙ୍ଗା ହେଉଛି ପେଟ୍ରୋଲ ଦର। ଯଦି ଆପଣ ନିଜ ଗାଡ଼ିର ପକାଇବେ, ଇଞ୍ଜିନ୍ର ସୁରକ୍ଷା ପାଇଁ ସ୍ୱତନ୍ତ୍ର ପେଟ୍ରୋଲ ବ୍ୟବହାର କରୁଛନ୍ତି, ମାଇଲେଜ ଏବଂ ଇଞ୍ଜିନ୍ର ସୁରକ୍ଷା ପାଇଁ, ତେବେ ଆପଣଙ୍କୁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। କାରଣ ଏବେ ତୈଳ କମ୍ପାନୀମାନେ ପ୍ରିମିୟମ ପେଟ୍ରୋଲ ଉପରେ ଦାମ ବୃଦ୍ଧି କରିଛନ୍ତି, କିନ୍ତୁ ସାଧାରଣ ପେଟ୍ରୋଲ ଡିଜେଲର ଯେଉଁ ଦର ରହିଛି, ଯେଉଁ ଦାମ ରହିଛି, ତାହା ଅପରିବର୍ତ୍ତିତ, ଅର୍ଥାତ୍ କୌଣସି ପରିବର୍ତ୍ତିତ ହୋଇନି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଯୁଦ୍ଧର ପ୍ରଭାବ ଏବେ ଭାରତରେ ପଡ଼ିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳକୁ ନେଇ ଦେଖାଦେଇଥିବା ବିବାଦ ଭିତରେ ଭାରତରେ ମଧ୍ୟ ପ୍ରଭାବ ପଡ଼ିଛି। ତୈଳ କମ୍ପାନୀମାନେ ପ୍ରିମିୟମ ପେଟ୍ରୋଲ ଦାମ ବୃଦ୍ଧି କରିଛନ୍ତି। ଦେଶର ସବୁଠୁ ବଡ଼ ତେଲ କମ୍ପାନୀ ଯେଭଳି HPCL premium ପେଟ୍ରୋଲ ଉପରେ ଲିଟର ପିଛା 2 ଟଙ୍କା ବଢ଼ିଛି। ଅର୍ଥାତ୍ ଯଦି ଆପଣ ନିଜ ଗାଡ଼ିର ଅଧିକ ମାଇଲେଜ ଚାହୁଁଛନ୍ତି ବା ଇଞ୍ଜିନ୍ର ସେଫ୍ଟି ଚାହୁଁଛନ୍ତି ବା ସୁରକ୍ଷା ଚାହୁଁଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ପେଟ୍ରୋଲ ବ୍ୟବହାର କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏବେ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। କାରଣ ଏବେ ତୈଳ କମ୍ପାନୀମାନେ ପ୍ରିମିୟମ ପେଟ୍ରୋଲ ଉପରେ ଦାମ ବୃଦ୍ଧି କରିଛନ୍ତି। ସେପଟେ ଏବେ ବି ସାଧାରଣ ଲୋକ ତୈଳକୁ ଆଶ୍ୱସ୍ତି ଅନୁଭବ କରୁଛନ୍ତି, କାରଣ ତେଲ କମ୍ପାନୀମାନେ ସାଧାରଣ ପେଟ୍ରୋଲ ଦାମରେ କୌଣସି ବୃଦ୍ଧି କରିନାହାନ୍ତି। ମଧ୍ୟବିତ୍ତ ସାଧାରଣ ଗାଡ଼ି ଚାଳକମାନେ ରେଗୁଲାର ପେଟ୍ରୋଲ ବ୍ୟବହାର କରନ୍ତି, ଅର୍ଥାତ୍ ଏବେ ସେମାନେ ପୁରୁଣା ଦାମରେ ମଧ୍ୟ ପେଟ୍ରୋଲ ପାଇପାରିବେ। ତ କୋଉଠି ପେଟ୍ରୋଲ ଦାମ ବର୍ତ୍ତମାନ କେତେ, କେଉଁ ସହରରେ ସାଧାରଣ ପେଟ୍ରୋଲ ଦାମ ଲିଟର ପ୍ରତି କେତେ? ଦିଲ୍ଲୀରେ ଦେଖିବା କି 94 ଟଙ୍କା 77 ପଇସା, ମୁମ୍ବାଇରେ 103 ଟଙ୍କା 54 ପଇସା, କୋଲକାତାରେ 105 ଟଙ୍କା 45 ପଇସା, ଚେନ୍ନାଇରେ 100 ଟଙ୍କା 84 ପଇସା। ତ HPCL ସ୍ପଷ୍ଟ କରିଛି ଯେ କେବଳ ପ୍ରିମିୟମ ପେଟ୍ରୋଲ ଦର ଉପରେ ବୃଦ୍ଧି ହୋଇଛି, ଅର୍ଥାତ୍ ସାଧାରଣ ଲୋକ, ମଧ୍ୟବିତ୍ତ ଲୋକ ଏହାଦ୍ୱାରା ପ୍ରଭାବିତ ହେବେ ନାହିଁ ଏବଂ ପ୍ରିମିୟମ ଦରରେ ଏଭଳି ଦେଖିବା କି ଦର ବୃଦ୍ଧି ହୋଇଛି। ଭାରତରେ ବଢ଼ିଛି ପେଟ୍ରୋଲ ଲିଟର ଦାମ। ବର୍ତ୍ତମାନ ସମୟରେ ପେଟ୍ରୋଲ ଦାମ ବଢ଼ିଛି ଏବଂ ଇଏ ଗ୍ରାହକଙ୍କ ପକେଟକୁ ପୁଣି ଝଟକା ଆମେ କୁହାଯାଇପାରିବ। ଏବଂ ଯେତେବେଳେ ସାଧାରଣ ପେଟ୍ରୋଲ ଦରରେ କୌଣସି ପରିବର୍ତ୍ତନ ହୋଇନି, ଏହା ପୂର୍ବ ଭଳି ସ୍ଥିର ଅଛି। ଏବଂ କମ୍ପାନୀ ପକ୍ଷରୁ ଯାହା ସୂଚନା ମିଳିଛି, IOCLର XP95, BPCLର ସ୍ପିଡ୍ ଏବଂ HPCLର ପାୱାର ପେଟ୍ରୋଲ ମହଙ୍ଗା ହୋଇଛି। ଅର୍ଥାତ୍ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ, ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ବିଶ୍ୱ ବଜାରରେ ଯାହାର ପ୍ରଭାବ ପଡ଼ିଛି। ଗୌତମ ମୋ ସହଯୋଗୀ ଅଛନ୍ତି ଫୋନଲାଇନରେ। ଗୌତମ, ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ, ଭୂ ରାଜନୈତିକ ଉତ୍ତେଜନା, ଇଏ ବିଶ୍ୱ ବଜାରରେ ଯାହାର ପ୍ରଭାବ ପଡ଼ିଛି ଏବଂ ଯେଉଁଥିପାଇଁ ଆମେ କହିପାରିବା ଇଏ ଗୋଟେ ବଡ଼ ଝଟକା ପକେଟକୁ, କାହିଁକିନା ଯଦିଓ ସାଧାରଣ ପେଟ୍ରୋଲ ଡିଜେଲରେ କୌଣସି ବୃଦ୍ଧି ହେବନି, ଅର୍ଥାତ୍ ମଧ୍ୟବିତ୍ତ ଗରିବ ଲୋକ ଆଶ୍ୱସ୍ତ, କିନ୍ତୁ ଯେଉଁମାନେ ନିଜ ଗାଡ଼ିର ସେଫ୍ଟି ଚାହୁଁଛନ୍ତି ବା ଇଞ୍ଜିନର ସେଫ୍ଟି, ମାଇଲେଜ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ବଡ଼ ଝଟକା।
ନିହାତି ଭାବରେ ସ୍ୱାଗତିକା, ବଡ଼ କଥା ଯେ ଏ କଥାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଥିଲା, ଯେଭଳି ଭାବେ ମିଡିଲ ଇଷ୍ଟରେ ଯୁଦ୍ଧ ଲାଗି ରହିଛି ଏବଂ ବାରମ୍ବାର କୁହାଯାଉଥିଲା ଯେ ଆଗାମୀ ଦିନରେ ଯେମିତି ସଙ୍କଟ ଦେଖାଦେଇଛି, ଗ୍ୟାସ ସଙ୍କଟ, ଯେମିତି ସିଲିଣ୍ଡର ସଙ୍କଟ ଦେଖାଦେଇଛି, ତାରି ଭିତରେ କୁହାଯାଉଥିଲା ଯେ ପେଟ୍ରୋଲ ଦର, ପେଟ୍ରୋଲ ଡିଜେଲରେ ମଧ୍ୟ ଦର ବୃଦ୍ଧି ପାଇପାରେ ବୋଲି ଆଲୋଚନା ଚର୍ଚ୍ଚା କରାଯାଉଥିଲା। ତାରି ଭିତରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି ଯେ ପ୍ରିମିୟମ ପେଟ୍ରୋଲ ଦରରେ 2 ଟଙ୍କା ବୃଦ୍ଧି କରାଯାଇଥିବା ନେଇ ସୂଚନା ରହୁଛି। ଏବଂ ବଡ଼ କଥା ରହୁଛି OLX XP95, ତା ସହିତ ହିନ୍ଦୁସ୍ତାନ ପେଟ୍ରୋଲ ପାୱାର ପେଟ୍ରୋଲ, ତା ସହିତ IOCL XP95 ରହୁଛି। ଏସବୁ ଜାଗା ଇଏର ଦର ଗୁଡ଼ିକ ବୃଦ୍ଧି କରାଯାଇଛି। ଆଉ ଗୋଟିଏ କଥା କୁହାଯାଉଛି ଯେ ଯେହେତୁ ମିଡିଲ ଇଷ୍ଟରେ ଯୁଦ୍ଧ ଲଗାତାର ଭାବେ ଲାଗି ରହିଛି, ତେଣୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ପ୍ରିମିୟମ ପେଟ୍ରୋଲ ଦର ବୃଦ୍ଧି କରାଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ବର୍ତ୍ତମାନ ସମୟରେ ଥମୁନାହିଁ ଏବଂ ଯାହା ବର୍ତ୍ତମାନ କୁହାଯାଉଛି ଯେ ପ୍ରିମିୟମ ପେଟ୍ରୋଲ ପରେ ଇଏ ଯୋଉ ଆଉ ରହିଲା ସାଧାରଣ ପେଟ୍ରୋଲ ରହୁଛି, ଡିଜେଲ ରହୁଛି, ସେଥିରେ କୌଣସି ଦର ବୃଦ୍ଧି କରାଯାଇ ନାହିଁ। କିନ୍ତୁ ସମ୍ଭବତଃ ହୁଏତ ପରବର୍ତ୍ତୀ ସମୟରେ ଏ ପୁରା ସ୍ଥିତିକୁ ନଜରରେ ରଖି କିଛି ଗୋଟିଏ ନିଷ୍ପତ୍ତି ନିଆଯାଇପାରେ। କାହିଁକିନା ଆପଣ ଜାଣିଛନ୍ତି ଯେ ହରମୁଜ ପ୍ରଣାଳୀ ଯୋଉ ରହିଛି, ସେ ସ୍ଥାନ ଦେଇକି 20% ତେଲ ଭାରତକୁ ପ୍ରାୟତଃ ଆସିଥାଏ। ତେଣୁ ଯେତେବେଳେ ସେ ସ୍ଥାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହୁଛି ଏବଂ ଯୁଦ୍ଧର ଘନଘଟା ସ୍ଥିତି ଲାଗି ରହିଛି, ତାରି ଭିତରେ ଦର ବୃଦ୍ଧି କରାଯାଇଛି, ପ୍ରିମିୟମ ପେଟ୍ରୋଲ ଦର ବୃଦ୍ଧି କରାଯାଇଥିବା ନେଇ କୁହାଯାଉଛି। ତା ସହିତ ଯୋଉ କ୍ରୁଡ ଅଏଲ ରହିଛି, ଅଶୋଧିତ ତୈଳ ଦର ରହିଛି, ଲଗାତାର ଭାବେ ତାର ଦର ମଧ୍ୟ ବୃଦ୍ଧି ପାଉଛି, $100 ପାଖାପାଖି ପାର କରିସାରିଲାଣି। ସେଥିପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଦର ବୃଦ୍ଧି ପାଇଥିବା କଥା କୁହାଯାଉଛି ଏବଂ ଡଲାର ତୁଳନାରେ ଯୋଉ ଟଙ୍କା ଯେଭଳି ଭାବରେ ହ୍ରାସ ପାଉଛି, ସେଥିପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଇଏ ପ୍ରିମିୟମ ତୈଳ ଦର ବୃଦ୍ଧି ପାଇଥିବା କଥା କୁହାଯାଉଛି ଏବଂ 2 ଟଙ୍କା ପର୍ଯ୍ୟନ୍ତ ପ୍ରିମିୟମ ପେଟ୍ରୋଲ ଦର ବୃଦ୍ଧି ପାଇଛି। ତା ସହିତ ସାଧାରଣ
କିନ୍ତୁ ପ୍ରିମିୟମ ପେଟ୍ରୋଲ ବିଶେଷ କରିକି ଯେମିତି ଆପଣ କହୁଥିଲି ଗୌତମ, ଉନ୍ନତ ଇଞ୍ଜିନ କାର୍ଯ୍ୟଦକ୍ଷତା, ଭଲ ମାଇଲେଜ ପାଇଁ ବ୍ୟବହୃତ ହୋଇଥାଏ। ତେଣୁ ଏ ଦର ବୃଦ୍ଧି କେବଳ ପ୍ରିମିୟମ ତେଲ ବ୍ୟବହାରକାରୀଙ୍କୁ ପ୍ରଭାବିତ କରିବ, ସାଧାରଣ ଗରିବଙ୍କୁ ପ୍ରଭାବିତ କରିବନି।
ସମ୍ଭବତଃ ସେଇ କଥା ଆପଣ ଯାହା କଥା କହିଲେ ଯେ ପ୍ରିମିୟମ ପେଟ୍ରୋଲ ଖୁବ କମ ଲୋକ ପକାଇଥାନ୍ତି, ତେଣୁ ସେମାନେ ଯେତେବେଳେ ଏ ପେଟ୍ରୋଲ ପକାଉଛନ୍ତି ତାଙ୍କ ପାଇଁ କି ହୁଏତ ଇଏ ଟିକେ ବାଧିପାରେ, କାହିଁକିନା 2 ଟଙ୍କା ପର୍ଯ୍ୟନ୍ତ ବଢି ଯାଉଛି। ଏବଂ ଫେବୃଆରୀ 28 ତାରିଖରୁ ଆମେ ଦେଖିବା ଗଲ୍ଫ ଅଞ୍ଚଳରେ ଯେହେତୁ ଯୁଦ୍ଧ ଜାରି ରହିଛି, ତେଣୁ ଇଏ ଦର ବଢିବାର ସ୍ୱାଭାବିକ ଭାବେ ଆମେ ଆଲୋଚନା କରୁଥିଲୁ ଏବଂ କୁହାଯାଉଥିଲା ଯେ ଦର ହୁଏତ ବଢିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଦର ବଢିଛି ଏବଂ ଇଣ୍ଡଷ୍ଟ୍ରିଆଲ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଥିବା ନେଇ ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଣ୍ଡଷ୍ଟ୍ରିଆଲ ଡିଜେଲ ଦର 22 ଟଙ୍କା ବୃଦ୍ଧି ପାଇଛି, କିନ୍ତୁ ପ୍ରିମିୟମ ପେଟ୍ରୋଲ କଥା ଯୋଉ କଥା ଆପଣ କହୁଥିଲେ ଯେ ପ୍ରିମିୟମ ପେଟ୍ରୋଲ ଯୋଉମାନେ
ତ ନିଶ୍ଚିତ ଭାବରେ ଯାହା ବି ହଉ ପ୍ରିମିୟମ ବ୍ୟବହାରକାରୀଙ୍କୁ ଗୋଟେ ବଡ଼ ଝଟକା ବୋଲି କୁହାଯିବ। ଧନ୍ୟବାଦ ଗୌତମ।